ବିବାହ ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିବାହ ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗିବାକୁ ନେଇ ହୋଇଛି ତୁମୁଳକାଣ୍ଡ। ଏହି ଘଟଣାଟି ଯେତିକି ଉତ୍ତେଜନାପୂର୍ଣ୍ଣ ଥିଲା, ସେତିକି କୌତୂହଳ ମଧ୍ୟ ସୃଷ୍ଟି କରିଥିଲା। ବିବାହ ପ୍ରମାଣପତ୍ର ଅଧିକାରୀ ତଥା ଏବିଡିଓ ଚୌକି ଛାଡ଼ି ଧାଉଁଥିବା ବେଳେ ମହିଳାମାନେ ପଛରେ ଗୋଡ଼ାଉଥିବା ଘଟଣା ବ୍ଲକ ପରିସରରେ ଏକ କୌତୂହଳ ସୃଷ୍ଟି କରିଥିଲା। କିଛି ବର୍ଷ ଧରି ଏବିଡିଓ ନିରାକାର ଜେନାଙ୍କ ବିରୋଧରେ ଲୋକଙ୍କ ମନରେ ଅସନ୍ତୋଷ କୁହୁଳୁଥିବା ବେଳେ ଏହି ଘଟଣା ଏକ ଉଗ୍ରରୂପ ଧାରଣ କରିଥିଲା। ବିବାହ ପଞ୍ଜୀକରଣ ନିମନ୍ତେ ହିତାଧିକାରୀଙ୍କଠାରୁ ଟଙ୍କା ନେବା ସହ ହିତାଧିକାରୀଙ୍କ କାମ କରୁନଥିବା ଅଭିଯୋଗ କରି ଶହ ଶହ ମହିଳା ପୁରୁଷମାନେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ଭୋକାଲି ସେଠୀଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରି ଆନ୍ଦୋଳନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବିଡିଓଙ୍କ ବିରୋଧରେ ନାରା ଦେଇ ପ୍ରତିବାଦ କରିବା ସହ ଏବିଡିଓ ନିରାକାର ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗରୁ ହାତଗୁଞ୍ଜା ନଦେଲେ ସାର୍ଟିଫିକେଟ୍ ଦିଆଯାଉନାହିଁ। ଫଳରେ ହିତାଧିକାରୀ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କର୍ମୀ ଓ ଏବିଡିଓଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଯୁକ୍ତିତର୍କ ଓ ପାଟିତୁଣ୍ଡ ହୋଇଥିଲା। ଏବିଡିଓ ହିତାଧିକାରୀଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଉପସ୍ଥିତ ମହିଳା ହିତାଧିକାରୀଙ୍କୁ ଠେଲାପେଲା କରି କାର୍ଯ୍ୟାଳୟ ଛାଡ଼ି ବାହାରକୁ ଦୌଡ଼ି ଚାଲି ଯାଇଥିବା ବେଳେ ମହିଳାମାନେ ତାଙ୍କୁ ଗୋଡ଼ାଇଥିଲେ। ଏପରି ଖବର ପାଇ ବିଡିଓ ଶରତ କୁମାର ପାତ୍ର ଫୋନ୍ ଯୋଗେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
4 ମାସ ସେ ଝିଅ ବାହାଘରକୁ କରାହେଇଥିଲା ଯେ ସେ ମାନେ
କରିଥିଲ, କେତେ ଦିନ ହେଲା?
ବଡ଼ ପାଟିରେ କୁହ।
4 ମାସ ହେଲା ଦାଉଡ଼ଉଛନ୍ତି, ମାନେ ପଇସା ମାଗୁଛନ୍ତି, ନଦେଲେ କହୁଛନ୍ତି ଆମେ ଦେବୁନୁ।
କେତେ ଟଙ୍କା ମାଗୁଛନ୍ତି କ'ଣ?
ହଁ, 1000 2000 ମାଗିଥାଉଛନ୍ତି। ଆମେ କହିଲୁ ଆମେ କେଉଁଠୁ ଆଣିବୁ, ଆମେ ତ ଗରିବ ଲୋକ। କହିଲେ କହୁଛନ୍ତି ନଦେଲେ, ପଇସା ନଦେଲେ ଦିଆହେବନି ଯାହାରେ।
ନାଁଟା କୁହ।
ସିଙ୍ଗିପୁର, ଲକ୍ଷ୍ମୀ ଭୂୟାଁ, ସିଙ୍ଗିପୁର ଗ୍ରାମ ପଞ୍ଚାୟତ ସମା, ବ୍ଲକ ପୁରୁଷୋତ୍ତମପୁର। ଆମର ବିବାହ ଝିଅ ହେବାର 2 ବର୍ଷ ହେଇଗଲାଣି। ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲୁ, ହେଲେ ଆମର ବରଷେ 3 ମାସ ହେଇଗଲା, ଆପ୍ଲାଏ ହେଲାଣି, ମିଳୁନି। ଆମେ ଆସୁ ହେଲେ ବ୍ଲକକୁ ଲାଞ୍ଚ ମାଗୁଛନ୍ତି।
କେତେ ଟଙ୍କା ମାଗୁଛନ୍ତି? କିଏ?
2000, 3000 ଏମିତି ମାଗୁଛନ୍ତି।
କିଏ ମାଗୁଛନ୍ତି?
ତାଙ୍କ ନାଁଟା ମୁଁ କହିପାରିବିନି, ମୋର ମନେ ରହୁନି। ମାଗୁଛନ୍ତି, ଦଉନାହାନ୍ତି। ଆମେ କେମିତି ପଇସା ପାଇପାରିବୁ? ଆମେ ତ ଗରିବ ଲୋକ ନା, ଝିଅ ବାହାଘର କରିଛୁ।
ତାହେଲେ ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମେ ମ୍ୟାରେଜ୍ ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ।
ଭେରିଫିକେସନ କରନ୍ତୁ। ଏମାନେ ଡକୁମେଣ୍ଟ ଭେରିଫିକେସନ ଅଯଥା ପ୍ରେସର ପକାଉଛନ୍ତି ମ୍ୟାରେଜ କରିବା ପାଇଁ। କୋର୍ଟରେ ବି ମୁଁ ଏମାନେ ଲେଖି ଦେଇଛନ୍ତି, ମୁଁ କୋର୍ଟକୁ ଲେଖି ଦେଇଛି, କୋର୍ଟ ପେଣ୍ଡିଂ ଅଛି। କୋର୍ଟ ଏମିତି ପାରିଲେନି, ଏଠି ମିଡିଆ ଡାକି ଇନଫ୍ଲୁଏନ୍ସ କରୁଛନ୍ତି।
ମିଡିଆ ସାର୍, ସମସ୍ତେ ଆସିଛନ୍ତି, ଅଭିଯୋଗ କରୁଛନ୍ତି ମହିଳା।
ନା, ଇଏ ସବୁ ଡାକି ଆଣିଛନ୍ତି, ଏ ସବୁ କ୍ରିଏଟ୍ ହେଇଛି।
ସମସ୍ତେ ମହିଳା?
ନା, କେହି ଆସିନାହାନ୍ତି, ଏସବୁ କ୍ରିଏଟ୍ ହେଇଛି। ଏମିତି ଇଏ ସବୁ କ୍ରିଏଟ୍ ହେଇଛି। ଏମାନେ କୋର୍ଟରେ ହାରିଛନ୍ତି। ଏମାନେ ଡକୁମେଣ୍ଟ ଦଉନାହାନ୍ତି। ଦି ତିନି ଜଣ ପେଣ୍ଡିଂ, ଯୋଉମାନଙ୍କର ଡକ୍ୟୁମେଣ୍ଟ, ତାଙ୍କୁ ମୁଁ କହିଛି ଡକ୍ୟୁମେଣ୍ଟ ଆଣି ଭେରିଫିକେସନ କର। ଇଏ ମିଥ୍ୟା ଡକ୍ୟୁମେଣ୍ଟ ଦେଇକି ତାକୁ ଟାଣୁଛନ୍ତି। ଯେହେତୁ ଏମାନେ ସତ ଡକ୍ୟୁମେଣ୍ଟ ଦେଇପାରୁନାହାନ୍ତି, ଆକୁ ଡକ୍ୟୁମେଣ୍ଟ ନାହିଁ, ଫଲ୍ସ ଡକ୍ୟୁମେଣ୍ଟ ଦେଇଛନ୍ତି। ଆକୁ ହେଲେ ଅରିଜିନାଲ ଡକ୍ୟୁମେଣ୍ଟ ମଗା ହେଉଛି, ଏ ଅରିଜିନାଲ ଡକ୍ୟୁମେଣ୍ଟ ଦେଇପାରୁନାହାନ୍ତି। ଏମିତି ମିଡ଼ିଆ ଆଣୁଛନ୍ତି, ଯୋଉଟାକି ଆଇନଗତ ଅପରାଧ।
ସାର୍, ଆପଣ କ'ଣ ଯୋଉ ଲାଞ୍ଚ ନେବା ଅଭିଯୋଗ?
ନା, ଲାଞ୍ଚ ମାନେ କୌଣସି ପ୍ରୁଫ୍ ନାହିଁ।
ଲେଡିଜ କହୁଛନ୍ତି ଆପଣ
ନା, ପ୍ରୁଫ୍ କ'ଣ? ଯିଏ କହିଦେଲେ ହେଇଯିବ କି? ମୁଁ ଏଇନା ଜଣେ କହିଦେବ, ମୁଁ ଅର୍ଡର କରିଦେବି, ହେଇଯିବ କି? ପ୍ରୁଫ୍ ଦରକାର ନା। କୌଣସି ପ୍ରୁଫ୍ ହୁଏନି। ପ୍ରୁଫ୍ ବିନା ସିଏ ମିଥ୍ୟା ବାରମ୍ବାର ଅଭିଯୋଗ କରିକିରି ଏଠୁ ବିଫଳ ହେଇଗଲେ। ହାଇକୋର୍ଟରେ କେସ୍ କଲେ, କୋର୍ଟରେ ମାନ୍ୟବର କୋର୍ଟ ବି ତାଙ୍କୁ କୌଣସି ଫଳାଫଳ ଶୁଣିଲେନି ବର୍ଷେ ହେଲା। ତାପରେ ସବୁବେଳେ ବିଫଳ ହେଇକି ସେ ଆସିଛନ୍ତି ଏଇଠି।
ସାର୍, ସେମାନେ ଦୁଇରୁ ତିନି କହୁଛନ୍ତି, ଆପଣ କିନ୍ତୁ ଏକାଧିକ ଲୋକ ଅଭିଯୋଗ କରୁଛନ୍ତି।
ନା, ଏକାଧିକ ଲୋକ ଏକାଧିକ ଲୋକ ଏମାନେ କେହି ଆପ୍ଲିକାଣ୍ଟ ନୁହନ୍ତି, ସେ ତାଙ୍କୁ କ୍ରିଏଟ୍ କରି ଆଣିଛନ୍ତି।
ସେମାନେ ନିଜ ସ୍ୱ ଇଚ୍ଛାରେ ଆସିନାହାନ୍ତି?
ନା, ଏମାନେ ୟାଙ୍କ ଇନଫ୍ଲୁଏନ୍ସରେ ଆସିଛନ୍ତି।
ତାଙ୍କ କଥାରେ
ଆସିଛନ୍ତି।
ଭୋକାଲି ସେଠୀ, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା।
ଆଉ କ'ଣ କହିବ, ଆଜି ବ୍ଲକ ଆଗରେ କ'ଣ ପାଇଁ?
ଦେଖନ୍ତୁ, ପୁରୁଷୋତ୍ତମପୁର ବ୍ଲକର ଦୁର୍ନୀତି ଚରମ ସୀମାରେ ପହଞ୍ଚି ସାରିଛି। ଏ ଯେଉଁ ବର୍ତ୍ତମାନ ଏବିଡ଼ିଓ ନିରାକାର ଜେନା ଅଛନ୍ତି, ସେ ବିବାହ ପଞ୍ଜୀକରଣ ଯେଉଁ ରହିଛି ଆମର ନିର୍ମାଣ ଶ୍ରମିକମାନେ, ସେମାନେ ଝିଅ 50,000 ଟଙ୍କା ସହାୟତା ପାଆନ୍ତି, ଯାହାର ଲେବର କାର୍ଡ଼ ଅଛି। ସେମାନେ ବିବାହ ପଞ୍ଜୀକରଣ ପାଇଁ ଆପ୍ଲାଏ କରିକିରି ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରୁନାହାନ୍ତି। ବିଭିନ୍ନ ଆଳରେ ସେ ସାର୍ଟିଫିକେଟ୍କୁ ପଡ଼େଇ ରଖୁଛନ୍ତି। ଖୋଲାଖୋଲି ଭାବେ 2000, 3000 ଟଙ୍କା ସାର୍ଟିଫିକେଟ୍ ପିଛା ଦାବି କରୁଛନ୍ତି। ଯଦି ସେ ପଇସା ନ ଦିଆଯାଏ, ତାହେଲେ ବିଭିନ୍ନ ଆଳରେ ତାକୁ ପକାନ୍ତି ଏବଂ ଝିଅ ପିଲାମାନଙ୍କୁ, ବିଶେଷ କରି ଯେଉଁ ବିବାହିତ ନ୍ୟୁ କପୁଲ, ତାଙ୍କୁ ଫୋନ୍ କରି କହୁଛନ୍ତି ଯେ ତମେ ଏକୁଟିଆ ଆସ, ସାର୍ଟିଫିକେଟ୍ ନିଅ। ଆଉ ଏମିତିକି ଝିଅ ପିଲାମାନଙ୍କୁ ବାରମ୍ବାର।
ଅଫିସକୁ ଡକାଉଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ଯେଉଁମାନେ ପଇସା ତାଙ୍କୁ ଦେଉଛନ୍ତି 2000 3000, ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। ଏମିତି ବର୍ଷରୁ ଅଧିକ ଦିନ ଧରିକିରି ସାର୍ଟିଫିକେଟ୍ ପଡ଼ି ରହୁଛି, ଯାହାଫଳରେ ଯେଉଁ ନିର୍ମାଣ ଗରିବ ନିର୍ମାଣ ଶ୍ରମିକମାନେ, ସେମାନେ ତାଙ୍କର ଯେଉଁ ସୁବିଧା ସରକାରୀ ସହାୟତା ଅଛି 50,000 ଟଙ୍କା ପାଇବାରୁ ବଞ୍ଚିତ ରହୁଛନ୍ତି।
କେବଳ ବିବାହ ପଞ୍ଜୀକରଣ ଆଉ କ'ଣ କାର୍ଯ୍ୟରେ?
ଆଉ ଦୁର୍ନୀତିର ପୁରୁଷୋତ୍ତମପୁର ବ୍ଲକ କହିବା ଦରକାର ନାହିଁ। ଯଦି କମ୍ପିଟିସନ୍ ହେବ ଭାରତ ବର୍ଷରେ, ପୁରୁଷୋତ୍ତମପୁର ବ୍ଲକ 1 ନମ୍ବରରେ ଯିବ ଦୁର୍ନୀତିରେ। ଏଠି କିଏ କାହା କଥା ଶୁଣିବାକୁ ନାହିଁ। ଆମେ ବିଡ଼ିଓକୁ ବି ଏ ବିଷୟରେ କଥାବାର୍ତ୍ତା କରିଥିଲୁ, ବିଡ଼ିଓ ଅସହାୟତା ପ୍ରକାଶ କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଲା, ମୁଁ ବି ଏ ବିଡ଼ିଓକୁ ବାରମ୍ବାର ମିଶିଛି, ଏ ବିଡ଼ିଓ ନିଜେ କହୁଛନ୍ତି ଯେ ତମର ମୋହନ ସରକାରକୁ କୁହ, ମୋହନ ମାଝୀ ମୋର କ'ଣ ତାଡ଼ିବ ତାଡ଼ନ୍ତୁ, ମୋର କ'ଣ ଉଖାଡ଼ିବ କରନ୍ତୁ। ଭଉଣୀମାନେ ଅଛନ୍ତି, ମୁଁ ସବୁ ଖୋଲା କଥା କହିପାରୁନି। ସେ ଯେଉଁ ଭାଷାରେ କହୁଛନ୍ତି, ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗ ଶୁଣାଯାଉଥିଲା ବିଜେଡ଼ି ସମୟରେ ଅଫିସ ରାଜ ଥିଲା, କିନ୍ତୁ ଏବେ ବର୍ତ୍ତମାନ ସରକାର ଆସିଲା ପରେ ନେତା ମନ୍ତ୍ରୀମାନଙ୍କର ଶାସନ ଚାଲିଛି ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗୋଟେ ସାଧାରଣ କର୍ମଚାରୀ ଏବିଡ଼ିଓ ସିଏ ଉପହାସ କରୁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ତମେ ଯାଇକିରି ମୋହନ ମାଝିକି କୁହ, ତମ ପିଠିରେ ମୋର କିଏ କିଛି କରିବାର ନାହିଁ। ତେଣୁ ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏ ସରକାର କେତେ ଉଦାସୀନ, ନା ସେ ଯେଉଁ ନିର୍ଦ୍ଦିଷ୍ଟ ଏବିଡ଼ିଓ ନିରାକାର ଜେନାଙ୍କ ପଛରେ କୌଣସି ସରକାରୀ ହାତ ବା କର୍ମଚାରୀଙ୍କର ବା ନେତା ମନ୍ତ୍ରୀଙ୍କର ହାତ ଅଛି, ଆମେ ସନ୍ଦେହ କରୁଛୁ। ଆମେ ଯେଉଁ ନିର୍ମାଣ ଶ୍ରମିକ ଭଉଣୀମାନେ ତାଙ୍କର ଝିଅ ପୁଅ ଜ୍ୱାଇଁର ବାହାଘର ପାଇଁ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ବର୍ଷରୁ ଅଧିକ ସମୟ ହେଲା ସେମାନଙ୍କୁ ସେ ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି। ସେଇ ଦାବିରେ ଯେଉଁମାନେ ତାଙ୍କର ବେନିଫିଟ୍ ଆପ୍ଲାଏ ପାଇଁରେ ପ୍ରତୀକ୍ଷିତ ଅଛନ୍ତି, ସେମାନଙ୍କୁ ନେଇକରି ଆମେ ଆଜି ଆସିଥିଲୁ। ଆଜି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ଏବଂ ବିକ୍ଷୋଭ କଲୁ। ବର୍ତ୍ତମାନ ଏ ବିଡ଼ିଓକୁ ଡାକିକି ଆମେ ଯେଉଁ ଦାୟିତ୍ୱରେ ଅଛନ୍ତି ବିଡ଼ିଓ ବା ଏ ବିଡ଼ିଓ, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବୁ। ଯଦି ସେମାନଙ୍କୁ ସାର୍ଟିଫିକେଟ୍ ବିନା ପଇସାରେ ନ ଦିଅନ୍ତି ଏବଂ ଆଗାମୀ ଦିନରେ ଲାଞ୍ଚରୁ ସେ ନିବୃତ୍ତ ନ ହୁଅନ୍ତି, ତାହେଲେ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକକୁ ଏକାଠି କରାଯିବ ଏବଂ ଏ ବ୍ଲକ କାର୍ଯ୍ୟାଳୟକୁ ଅଚଳ କଲା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।